ମନ୍ତ୍ରୀ ସୁଗସାରଣ।
ମହାରାଜ।
ସ୍ୱର୍ଣ୍ଣ ଲଙ୍କା ରକ୍ଷକ ସେନାପତି ବୃନ୍ଦ।
ମହାରାଜ।
ସମସ୍ତ ଦେବତା ବୃନ୍ଦ ମୋର ନୈତିକ କାର୍ଯ୍ୟ ନିୟମିତ ଭାବେ ପାଳନ କରୁଛନ୍ତି କି ନାହିଁ?
ହଁ ମହାରାଜ, ସମସ୍ତ ଦେବତାଗଣ ନିଜ ନିଜ ସେବା ଓ କର୍ମରେ ନିଯୁକ୍ତି ଅଛନ୍ତି।
ଠିକ କହିଛ, ଠିକ କହିଛ ସେନାପତି। ସୁଦୂରେ ଦେଇ ପଲକ ଭାବୁଛି ମୋ ହୃଦୟରେ, ଲଙ୍କାଧୀଶ୍ୱର ପ୍ରତାପୀ ରାବଣ ସମ ନାହିଁ କେ ଜଗତେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ବାହୁବଳେ କରିଛି ଶାସନ। ବ୍ରହ୍ମା, ବରୁଣ, କୁବେର, ଇନ୍ଦ୍ର, ଚନ୍ଦ୍ର 33 କୋଟି ଦେବତାଙ୍କୁ ଖଟାଉଛି ପାଦରେ ମୋହର। କୈଳାସଗିରିକୁ ଉତ୍ପାଟନ କରି ରାବଣ ନାମକୁ କରିଛି ଧାରଣା। କୁବେରକୁ ଜିଣି ଏହି ବାହୁବଳୀ ପୁଷ୍ପକ ବିମାନ ତାର ଆଣିଛି ଛଡ଼ାଇ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳେ କରଇ ଭ୍ରମଣ। ସୁର, ନର, ଗନ୍ଧର୍ବ, କିନ୍ନର ସମସ୍ତଙ୍କ ମୃତ୍ୟୁଦଣ୍ଡ ଯେଉଁ ଯମ ହସ୍ତେ। କିଙ୍କର ପରାଏ ମୋର କାଚଇ ମଇଳା। ପ୍ରତିଦିନ ପ୍ରତିଦିନ ସ୍ୱୟଂ ସୂର୍ଯ୍ୟଦେବ ପୁଷ୍ପମାଳ ଗୁନ୍ଥି ଦିଏ ରାଜମହଲରେ ମୋର। ବଜ୍ରଧାରୀ ଇନ୍ଦ୍ର ଦ୍ୱାରପାଳ ଭାବେ ଗଡ଼ ଦ୍ୱାରେ ହୋଇଛି ନିଯୁକ୍ତି। ଅଗ୍ନି ଆସି ପାକଶାଳେ କରଇ ରନ୍ଧନ। ପବନ ଆଲଟ ଦିଏ ସାନ୍ନିଧ୍ୟେ ମୋହର।
ପୁଣି ନିଶାକର ଚନ୍ଦ୍ର ପାଟ ଛତ୍ର ଧରିଥାଏ ମସ୍ତକେ ମୋହରି। ବରୁଣ ଯୋଗାଏ ଜଳ, ପୁଣି ଯେଉଁ ବ୍ରହ୍ମା ଏ ସାରା ସୃଷ୍ଟିକି କରିଛି ସର୍ଜନା, 56 କୋଟି ଜୀବର ଯିଏ ଆରାଧ୍ୟ ଦେବତା, ତପସ୍ୟାରେ ତାଙ୍କୁ କରାଇ ସନ୍ତୁଷ୍ଟ, 56 ଗଣ୍ଡା ଯୁଗକୁ ଆଣିଅଛି ବର। ସେହି ବ୍ରହ୍ମା ବେଦ ପାଠ କରନ୍ତି ରାଜପ୍ରାସାଦେ ମୋହର। ପୁଣି ଯେଉଁ ଶିବ କୈଳାସ ଅଧିପତି, ଦେବ ଦେବ ମହାଦେବ କରନ୍ତି ତାଣ୍ଡବ ନର୍ତ୍ତନ, ନାରଦ ବଜାଏ ବୀଣା, ନାହିଁ ରୋଗ ନାହିଁ ମୃତ୍ୟୁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ବା ମୋ ପରି ଆଉ କିଏ ଅଛି ଭାଗ୍ୟବାନ?
ନା ମହାରାଜ, ଆପଣଙ୍କ ଯଶ କୀର୍ତ୍ତି ତ୍ରିଜଗତେ ହୋଇଛି ବିଦିତ। ସମସ୍ତେ ଭୀତତ୍ରସ୍ତ ହୁଅନ୍ତି ଶୁଣି ଆପଣଙ୍କ ନାମ।
ଉପଯୁକ୍ତ ଉପଯୁକ୍ତ ମନ୍ତ୍ରୀ ସେନାପତି ତୁମ୍ଭେ ହୋଇଛ ନିଯୁକ୍ତି ଏ ରାବଣ ନିକଟେ।
ମତେ ରକ୍ଷା କର ରେ ଭାଇ, ମୁଁ ମରିଗଲି ରେ ଭାଇ, ମତେ ରକ୍ଷା କର।
ଓ, ଏ କି ଦୃଶ୍ୟ! କହ କହ ଭଗ୍ନୀ ସୁବର୍ଣ୍ଣଖା, କିଏ କିଏ ସେହି ଅତ୍ୟାଚାରୀ ଦେଇଛି ଏ ଦଣ୍ଡ? ଦେଖିବା ମାତ୍ରକେ କମ୍ପି ଉଠେ ମୋର ଅବୋଧ ମସ୍ତକ। କହ, କିଏ ସେହି ପାପିଷ୍ଠ? ବିଷଧର ଅହିମୁଖେ ଭରି ଅଛି ଅଶ୍ରୁ।
କି କହିବି ମୋ ଦୁଃଖ କଷ୍ଟ ଦୁର୍ଦଶା, ରାଜାର ଭଗିନୀ ହୋଇ ଭୋଗିଲି ଏ ଦଶାରେ।
ନୃପ, କିଏ ସେମାନେ, କି ନାମ ତାଙ୍କର?
ଅଯୋଧ୍ୟାର ରାଜା ଦଶରଥଙ୍କ କୁମାର, ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର ରେ। ସଙ୍ଗତେ ନାରୀ ମିଥିଳା ଦେଶର ସେ ରାଜକୁମାରୀ ରେ। ସଙ୍ଗତେ ନାରୀ।
କହ, କହ ନୃପ, ତାପରେ ଘଟିଲା କଣ?
ଯଦି ବେଶ ଧରିଣ ବୁଲନ୍ତି ବନ, ତାରୂପ କନ୍ଦର୍ପ ନୁହେଁ ସମାନ ରେ। ଶିରରେ ଜଟା ବକ୍ର ପରିଧାନ ସ୍କନ୍ଧେ ପଇତାରେ, ଶିରରେ ଜଟା। ମତେ ରକ୍ଷା କର ରେ ଭାଇ।
କହ, କହ ନୃପ, ନଥିଲେ କି ସେତେବେଳେ ଖର ଦୂଷଣ?
ଦେଖି ମୋର ଏ କଷ୍ଟ ଖର ଦୂଷଣ, ରାମ ଲକ୍ଷ୍ମଣ ବନେ ହେଲେ ନିଧନ ରେ। ବିଚକ୍ଷଣା ଲିଭିଗଲା ମୋ ଆଖି ଦେଖି ତାର ରେ। ବିଚକ୍ଷଣା।
ପ୍ରଭୁ, ଆଦେଶ ଦିଅନ୍ତୁ ମତେ, ଏଇ ମୁହୂର୍ତ୍ତେ ଯାଇ ତାଙ୍କ ବାସ କେଶ ଗ୍ରହଣ ଧରି ଚକ୍ର ବୁଲାଇନ ଫିଙ୍ଗିଦେବି ଶ୍ରୀ ଚାମୁରେ ଦବ।
ସ୍ଥିର ହୁଅ, ସ୍ଥିର ହୁଅ ସେନାପତି। ଛାର ମାନବ କିଭଳି ଯିବ ତ୍ରିପୁର ବିଜୟୀ ରାବଣ ସମ୍ମୁଖ? କରିବି ମୁଁ ତାହାର ବିହିତ ପ୍ରତିକାର।
ମାନବ ଧମ ଜଟାଧାରୀ ରାମ ସଙ୍ଗେ ଘେନି ଭୈବର୍ଜ ପଞ୍ଚବଟୀ ବନେ କରିଅଛି ବାସ। ଏତେ ଦୂର ସ୍ପର୍ଦ୍ଧା ତ୍ରିପୁର ବିଜୟୀ ଦାନବ ରାଜା ଦଶାନନ ଭଗ୍ନୀର ନାସାକର୍ଣ୍ଣ କରିଣ ଛେଦନ। ଖର ଦୂଷଣ ଏ ଶିରକୁ ରଣେ କରିଛି ନିହତ। ଆଚ୍ଛା, ଦେଖିବି ଦେଖିବି ରେ ଜଟିଆ, ଏତେ ଦୂର ଶକ୍ତି।
ହଁ, ତୁ ଯାଅ ରେ ଭାଇ, ଏହାର ଗୋଟିଏ ବ୍ୟବସ୍ଥା କର। ପଡ଼ିଲା ବୋଉ।
ସେନା ବୃନ୍ଦ, ଶୂର୍ପଣଖା ଅପମାନେ ଶରୀର ମହୁଇ ଜର୍ଜରିତ। କରୁଛି ପ୍ରତିଜ୍ଞା, କଳେ ବଳେ କୌଶଳେ ହରିରାମ ନାରୀ ଆଣିବି ମୁଁ ଲଙ୍କା କଟକକୁ। ନ ଦେଖିଣ, ନ ଦେଖିଣ ପ୍ରାଣପ୍ରିୟା ସୀତାକୁ ସେ ରାମ। ହା ସୀତା, ହା ସୀତା ବୋଲି ହାରିବ ଜୀବନ। ତୁ ଯା ଭଗ୍ନୀ, ମୁଁ ନିଶ୍ଚୟ କରିବି ତାହାର ପ୍ରତିକାର। ଯା।
ହଁ, ମୁଁ ଯାଉଛି ରେ ଭାଇ, ଶୀଘ୍ର ଏହାର ଗୋଟିଏ ବ୍ୟବସ୍ଥା କର। ଓହୋ, ପଡ଼ିଲା ବୋଉ।
ଏ ବାପ, ଏ କେଣିକି ଯାଉଛୁ ରେ? ରହ। ମରିଚିକା ପଥେ କିପା, ଏ ମରିଚିକା ପଥେ କିପା ଧାଇଛୁ ରେ ବାଟ ଏ, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା ଜାନା ଜାନା। ଏ ମରିଚିକା ପଥେ କିପା ଧାଇଛୁ ରେ ବାଟ ଏ, ମରିଚିକା ପଥେ କିପା ଧାଇଛୁ ରେ ବାଟ ଏ, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା ଜାନା ଜାନା। ଉଙ୍କି ମାରି ଆସିଲାଣି କଳା ବଉଦ ରେ, ଉଙ୍କି ମାରି ଆସିଲାଣି କଳା ବଉଦ, ଡୁବେଇ ବାବା ସାଥେ ଆସେ ବଉଦ। ଆରେ ତାଳେ ତଳେ, ଆରେ ତାଳେ ତଳେ ନାଚି ଉଠେ, ତାଳେ ତଳେ ନାଚି ଉଠେ ତୋ ପାପ ଆଖିରେ ଅନା। କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା ଜାନା ଜାନା। ଇଏ ମରିଚିକା ପଥେ କିପ ଧାଇଛୁ ରେ ବାଟୋଇ, ମରିଚିକା ପଥେ କିପ ଧାଇଛୁ ରେ ବାଟୋଇ, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା ଜାନା ଜାନା। ଅମରା ବାଟରେ ଜାନା ରେ ବାଟୋଇ ରେ, ଅମରା ବାଟରେ ଜାନା ରେ ବାଟୋଇ, ଚିପି ଚିପି ପକା ପାଦ ପରକୁ ତୁ ମନ୍ଦ ପାଞ୍ଚିଲେ ଗୋବିନ୍ଦରେ, ପରକୁ ତୁ ମନ୍ଦ ପାଞ୍ଚିଲେ ଗୋବିନ୍ଦ ଘଟାଇ ଦେବେ ମରିବୁ ସିନା ତୁ କଲ ବଲେ, ମରିବୁ ସିନା ତୁ କଲ ବଲେ, ବାଜିବ ନିନ୍ଦା ବାଜଣା। କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା ଜାନା ଜାନା। ଇଏ ମରିଚିକା ପଥେ କିମ୍ବା ଧାଇଁଚୁରେ ବାଟୋଇ, ମରିଚିକା ପଥେ କିମ୍ବା ଧାଇଁଚୁରେ ବାଟୋଇ, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା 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 ଜାନା।
ଯା, ଦୂର ହୋଇଯା ପାଗଳ। ସେନାପତି।
ମହାରାଜ।
ଯାଅ, ଯାଅ ତୁମ୍ଭେ ସାରଥି ନିକଟେ। ପୁଷ୍ପକ ବିମାନ ମୋର କର ସୁସଜ୍ଜିତ। ଯିବି, ଯିବି ମୁହିଁ ତାରକୀ ନନ୍ଦନ ମାରୀଚ ନିକଟେ।
ଆପଣ କାହିଁକି ଯିବେ ମହାରାଜ? ମତେ ଆଦେଶ କରନ୍ତୁ, ମୁଁ ଯାଇ ମାରୀଚ ସାନିଧ୍ୟେ ଘେନି ଆଣିବି ଆପଣଙ୍କ ନିକଟେ।
ନା, ନା ସେନାପତି, ମୁଁ ନିଜେ ଯାଇ ମାରୀଚ ସାନ୍ନିଧ୍ୟେ କୌଶଳ କରି ଆଣିବି ଜନକ ସୁତ। ଅଯୋଧ୍ୟାର ରାଜା ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ସାମାନ୍ୟ ମାନବ ହୋଇ ଏତେ ଦୂର ସ୍ପର୍ଦ୍ଧା। ଯେଉଁ ଲଙ୍କାପତି ବାହୁବଳେ ତ୍ରିଜଗତକୁ ଖଟାଉଛି ପାଦ ତଳେ, କୁବେରକୁ ଜିଣି ଆଣିଅଛି ତାର ପୁଷ୍ପକ ବିମାନ। ପାତାଳପୁରେ, ପାତାଳପୁରେ ବାସୁକି କରି ପରାଜିତ। ତକ୍ଷକ ସର୍ପର ପତ୍ନୀକି କରିଛି ହରଣ। ଯେଉଁ ରାବଣ ପଶି ସ୍ୱର୍ଗପୁରେ ନନ୍ଦନ କାନନକୁ କରିଅଛି ଧ୍ୱଂସ, ଯମର ଯମ ଅଟଇ ଯେଉଁ ଦଶାନନ, ସାମାନ୍ୟ ଜଟାଧାରୀ ରାମ ଆଜି ପ୍ରତିଦ୍ୱନ୍ଦ୍ୱୀ ତାର। ଯାଅ, ରଥ ପ୍ରସ୍ତୁତ କର।
ତମ ଆଜ୍ଞା ଶିରଧାର୍ଯ୍ୟ ମହାରାଜ। ବିପ୍ର ବିଜୟ ମହାପ୍ରତାପୀ ଦଶାନନଙ୍କର ଜୟ।
ଆଚ୍ଛା, ଦେଖିବି, ଦେଖିବି ରେ ଜଟାଧାରୀ ରାମ, ଦେଇ ଅଛୁ ଭଗ୍ନୀ କି ମୋ ଗୁରୁତର ଦଣ୍ଡ। ନେବି, ନେବି ମୁଁ ତାହାର ଚରମ ପ୍ରତିଶୋଧ। ହଁ ହଁ, ଚରମ ପ୍ରତିଶୋଧ।
ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ମରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ତୁମରି ନଖରୁ ଗଙ୍ଗା ଝରି ବୋଲି, ଗଙ୍ଗା ହେଲା ପୁଣ୍ୟବତୀ। ତୁମରି ପାଦକୁ ବୋଇ ହେଲା ବୋଲି, ସତୀ ହେଲା ବୃନ୍ଦାବତୀ। ତୁମରି ନାଁରେ ମଲା ଗଛ ଡାଳେ, ତୁମରି ନାଁରେ ମଲା ଗଛ ଡାଳେ, ପତର କୋଳେ ବଉଳ ଧରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ରାମକୁ ଛାଡ଼ିଲେ ରାମାୟଣ କଥା ଲାଗେ ନାହିଁ ଜମା ସତା। ଆଏ ତୁମକୁ ଛାଡ଼ିଲେ ଦୁନିଆ ଅନ୍ଧାର, ଅନ୍ଧାର ଚଲା ପଥ। ଆଏ ତୁମରି ହାତର ପଞ୍ଚଜନ୍ୟ ଶଙ୍ଖ, ତୁମରି ହାତର ପଞ୍ଚଜନ୍ୟ ଶଙ୍ଖ ବାଜିଲେ ସଂସାର ଦୁଃଖ ସରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ।
ରାମ ରାମ ରାମ, ଯେଣେ ଚାହେଁ ତେଣେ ଦେଖାଯାଏ ରାମ ଚିତ୍ରପଟ। ଭୀତ ହୁଏ ମନେ, ଏକାଶରେ ପ୍ରହରିଲା ମାତା ଭ୍ରାତା ମୋହର। ପୁଣି ମତେ ମାରି ଏକ ଶର ଉଡ଼ାଇ ଫିଙ୍ଗି ଦେଲା, ପଡ଼ିଲି ମୁଁ ଏଠି। ବର୍ତ୍ତମାନ ସେଇ ରାମ ଭାଇ ଭାର୍ଯ୍ୟା ଘେନି ପଞ୍ଚବାଟିରେ ରହିଅଛି କୁଟୀର ନିର୍ମାଣେ। ଯଦି କେବେ ପଡ଼ିଯାଏ ସମ୍ମୁଖେ ମୋହର, ଅବିଳମ୍ବେ ପେଶିବ ସଞ୍ଜୀବନୀ ପୁର। ଏଣୁ ହୃଦୟରେ ଜାଗିଛି ମୋହର ଆଶଙ୍କା।
ମାରୀଚ,
କିଏ? ଲଙ୍କେଶ୍ୱର, ପ୍ରଣାମ ଗ୍ରହଣ କରନ୍ତୁ ଦେବ। ଆଜି ମମ ସୁପ୍ରଭାତ ତ୍ରିଲୋକ ବିଜୟୀ ମହାବୀର ଦଶାନନ ଏଇ ଅଧମପୁରରେ ପଦାର୍ପଣ କରି ମୋ ଜୀବନକୁ ସାଫଲ୍ୟ କରିଛନ୍ତି। ଲଙ୍କାପତି, କି ଉଦ୍ଦେଶ୍ୟ ଆସିଛ ଏ ହୀନ ପାଶେ ପ୍ରକାଶ କରନ୍ତୁ।
ମାରୀଚ,
ମହାରାଜ,
ଅଯୋଧ୍ୟାର ରାଜା ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ସଙ୍ଗେ ଘେନି ଭାର୍ଯ୍ୟା ପଞ୍ଚବଟୀ ବନେ କରିଅଛି ବାସ। ବିନା ଦୋଷେ, ବିନା ଦୋଷେ ଖର ଦୂଷଣ ତିସିରା କରିଣ ସଂହାର। ସୂର୍ପଣଖା ନାସା କର୍ଣ୍ଣ କରିଛି ଛେଦନ। ସେହି ଛଳେ, ସେହି ଛଳେ ଆସିଛି ମୁଁ ତୋହରି ନିକଟେ। ତୁ ଯେବେ ହେବୁ ସହ ପକ୍ଷ ମୋର, ପ୍ରତିଶୋଧ ନେବି ମୁହିଁ ଜଟାଧାରୀ ରାମେ।
ମହାରାଜ, ହୋଇ ମୁଇଁ ସାମାନ୍ୟ ଦାନବ, କି କରିପାରିବି ସେ ଦଶରଥ ସୁତେ?
ମାରୀଚ, ଜାଣିଅଛି ମୁହିଁ ନାନା ରୂପ ଧାରଣରେ ଅଟୁ ତୁ ନିପୁଣ। ଏଣୁ ଯାଅ ତୁହି ଶୀଘ୍ର ସେହି ପଞ୍ଚବଟୀ ବନେ। ମାୟା ମାୟା ବଳେ ହୋଇ ତୁହି ସୁବର୍ଣ୍ଣ କୁରଙ୍ଗୀ ବିଚରଣ କରୁଥିବୁ ସେ କୁଟୀର ନିକଟେ। ଦେଖି ଦେଖି ସୀତା ସୁବର୍ଣ୍ଣ କୁରଙ୍ଗୀ ଧରି ଆଣିବାକୁ ରାମେ କରିବ ସେ ଅଳି। ଧରିବାକୁ ରାମ ଯେଉଁ ଯିବ ତୋର ପାଶ। ମାୟା ମାୟା କରି ଘେନିଯିବ ବହୁ ଦୂର ପଥ। ନ ପାରିଣ ଧରି ରାମ ହୋଇବ ବିରକ୍ତ, ପ୍ରହାରିବ ଶର। ସେ ସମୟେ, ସେ ସମୟେ ରାମ କଣ୍ଠସ୍ୱରେ ତ୍ରାହି ଲକ୍ଷ୍ମଣ ବୋଲି କରିବୁ ଚିତ୍କାର। ଶୁଣି ସେହି ଚିତ୍କାର ଜାନକୀ ପେରିବ ସେ ଲକ୍ଷ୍ମଣକୁ ପାଶୁ। ହୋଇ ମୁହିଁ ଯଦି ବେଶ ଜଗି ବସିଥିବି ଲତା ଉହାଡ଼ରେ। ଭିକ୍ଷା ଛଳେ ରାମ ନାରୀ କରିବି ହରଣ। ଯା ଯା ମାରୀଚ, କରି ଏହି କାର୍ଯ୍ୟ ଦାନବ କୂଳର ରଖ ତୁ ମର୍ଯ୍ୟାଦା।
କ୍ଷମା, କ୍ଷମା କରନ୍ତୁ, ସେହି କାର୍ଯ୍ୟ କରିବାକୁ ମୁଁ ନିତ୍ୟାନ୍ତ ଅକ୍ଷମ। ଦୁଷ୍ଟ ସଂହରଣ କରିବା ପାଇଁ ଜନ୍ମିଛନ୍ତି ରାମ ଏଇ ଧରାଧାମେ ଅଯୋଧ୍ୟାର ଦଶରଥ କୂଳେ। ଏଣୁ କରେ ପ୍ରାର୍ଥନା, କ୍ଷମା କର ଦାସକୁ ତୁମର।
କ୍ଷମା।
ଭିକ୍ଷା କରୁଛୁ ଏ ରାବଣ ନିକଟେ? ଧିକ ଧିକ ତୋର ଅସୁର କୂଳରେ ଜନ୍ମ, ଯେଉଁ ଅସୁରଙ୍କ ମାୟାରେ 33 କୋଟି ଦେବତା ହୁଅନ୍ତି ଭୀତ ତ୍ରସ୍ତ, ଯେଉଁ ଅସୁରଙ୍କ ଭକ୍ଷଣ ଅଟନ୍ତି ସାମାନ୍ୟ ମାନବ, ସେହି ନରରୂପୀ ରାମକୁ ମନେ କରୁଅଛୁ ଶଙ୍କା। ରାକ୍ଷସ କୂଳରେ ଜନ୍ମ ହୋଇ ଏ ବୀରତା ନ ଶୋଭେ ମୁଖରେ ତୋହର। ଏଣୁ ଯାଅ, ଯାଅ ତୁହି ଶୀଘ୍ର, ଆଜ୍ଞା ମୋର କରିଣ ପାଳନ, କାର୍ଯ୍ୟପଥେ ହୁଅ ତୁ ଅଗ୍ରସର।
ମହାରାଜ, ମାନବ ନୁହନ୍ତି ରାମ, ତ୍ରିଲୋକ ଈଶ୍ୱର ସ୍ୱୟଂ ପରମ ବ୍ରହ୍ମ। ତାଙ୍କ ସଙ୍ଗେ କଲେ ପ୍ରତିଦ୍ୱନ୍ଦ୍ୱୀ, କ୍ଷତି ନିଶ୍ଚୟ ଘଟିବ ଆମ୍ଭର। ଦିନେ ଆମେ ଦୁଇ ଭାଇ ମାରୀଚ ସୁବାହୁ ବିଶ୍ୱାମିତ୍ର ଯଜ୍ଞ ଧ୍ୱଂସ କରିବାକୁ ଯାଇଥିଲୁ ସିଦ୍ଧି ଆଶ୍ରମକୁ। ଦେଖିଛି ପ୍ରତ୍ୟକ୍ଷରେ ପ୍ରଭୁ ରାମ ଲକ୍ଷ୍ମଣଙ୍କ ସେ ବିଚକ୍ଷଣ ରୂପ। ସ୍କନ୍ଧେ ଧରି ଧନୁର୍ବାଣ ଜଗି ବସିଥିଲେ ଆଶ୍ରମର ଚଉପଶେ। ପୁଣି ଛରଛେନ କରିଥିଲେ ଅର୍ଦ୍ଧ ଆକାଶକୁ। ପିପିଲିକା ହେଲେ ମଧ୍ୟ ନ ପାରିବ ଭେଦି। ଜ୍ୟେଷ୍ଠ ଭାଇ ମୋର ବଳିଷ୍ଠ ସୁବାହୁ ବଳତ୍କାରେ ଯଜ୍ଞଶାଳେ ହୁଅନ୍ତି ପ୍ରବେଶ। ସେତେବେଳେ ରାମ ତାର କରିଲେ ଶିରଛେଦନ। ଦେଖି ମୁହିଁ ଭାଇ ଦୁର୍ଦ୍ଦଶା ସମରକୁ ହେଲି ଅଗ୍ରସର। ରାମ ସରାଗତେ ଫିଙ୍ଗିଦେଲା ମତେ, କେଉଁ ପଥ ନ ପାଇ ପଡ଼ିଲି ମୁଁ ଏଠେ। ଏଣୁ କରେ ଅନୁରୋଧ, ରାମ ସଙ୍ଗେ ନ କର ଦ୍ୱନ୍ଦ୍ୱ।
ସମାଧାନ ମାରୀଚ, କାହା କାହା ସମ୍ମୁଖରେ ପ୍ରଶଂସା କରୁଛୁ ରାମର ପ୍ରତିଭା? କାହା କାହା ପରି ଭାବି କହୁଅଛୁ ମତେ ବାକ୍ୟ ଆଡ଼ମ୍ବର? ନିର୍ବୋଧ ଦାନବ, ଗଲୁ ନାହିଁ ଜନନୀ ଜଠରୁ। ଧିକ ଧିକ ତୋର ମାରୀଚ ନାମକୁ। କହୁଛି ବୁଝାଇ, ଯଦି ଅଛି ଜୀବନକୁ ଆଶା, ତେବେ ନତ ମସ୍ତକେ ବାକ୍ୟକୁ ମୋର କରରେ ପାଳନ, ନଚେତ୍ ଏହି ରାବଣ ହସ୍ତରେ ତୋର ମୃତ୍ୟୁ ସୁନିଶ୍ଚିତ। ଏହି ଲେଲିହାନ ତୀକ୍ଷ୍ଣ ଧାର ଅସ୍ତ୍ର ଦ୍ୱାରା କାଟି ତୋ ମସ୍ତକ, ନାମ ତୋର କରିଦେବି ଲୋପ।
ନା ନା, ଭାବନା ମୋ ନିଷ୍ପ୍ରୟୋଜନ। ଯଦି ପୁନର୍ବାର କରେ ପ୍ରତ୍ୟୁକ୍ତି, ନିଶ୍ଚୟ ମୋ ଅନିଷ୍ଟ କରିବ ରାବଣ। ପୁଣି ଦାନବ ହସ୍ତରୁ ମରିବା ଅପେକ୍ଷା ରାମଙ୍କ ହସ୍ତେ ମରିଲେ ଲୋଭିବି ମୁକତି।
ମାରୀଚ, ବର୍ତ୍ତମାନ କଣ ଭାବୁଛୁ? ବାକ୍ୟ ମୋର ରକ୍ଷା କରିବୁ କି ନା?
ନେଉଛି ବିଦାୟ ପ୍ରଭୁ, ଆଜ୍ଞାଧୀନ ହୋଇ କାର୍ଯ୍ୟପଥେ ହୋଇବି ତତ୍ପର। ଦିଅନ୍ତୁ ବିଦାୟ।
ଧନ୍ୟ ଧନ୍ୟରେ କୁରଙ୍ଗୀ, ତୋତେ ଦେଖି ଭୁଲିଯିବ ଜନକ ନନ୍ଦିନୀ। ଯା ମାରିଚ, ଆସୁଛି ମୁଁ ପଛେ ପଛେ ତୋର। ବେଶ, ଏହି ମୋର ଲଙ୍କାପତି ଦଶାନନର ମନୋରଥ ପୂର୍ଣ୍ଣ। ଭଗ୍ନୀ ସୂର୍ପଣଖାର ଅବସ୍ଥା ଅବଲୋକନ କରି ମାରୀଚ ରାକ୍ଷସକୁ ମୃଗ ବେଶରେ ସଜ୍ଜିତ କରି ପଠାଇଲି ବନେ। ସେ ତାର କର୍ତ୍ତବ୍ୟ କାର୍ଯ୍ୟ ଦ୍ୱାରା ରାମଚନ୍ଦ୍ରକୁ ବୁଲାଇ ନେଇ ମହାରଣ୍ୟ ଗର୍ଭକୁ ଛୁଟିଯିବ। ଏହି ଅଳ୍ପ ସମୟ ପରେ ଲକ୍ଷ୍ମଣ ବି ଛୁଟିଯିବ। ପର୍ଣ୍ଣ କୋଟିରେ ଏକାକୀ ରହିବ ଜନକ ନନ୍ଦିନୀ ସୀତା। ଏତିକି ବେଳେ ତାକୁ ହସ୍ତଗତ ନ କଲେ ହେବ ନାହିଁ। ମୁଁ ଶୁଣିଛି ସେ ମହାରୂପବତୀ, ତାର ସୌନ୍ଦର୍ଯ୍ୟ ତୁଳନାରେ ଏକା ମଞ୍ଜୋଦରୀ କାହିଁକି, ସ୍ୱୟଂ ହରପ୍ରିୟ ଗୌରୀ ମଧ୍ୟ ନୁହଇ ପଦାଗ୍ରେ ଭଜନ। ଏପରି ନାରୀ ରତ୍ନକୁ ନ ଭୋଗି ଛାଡ଼ିବି କାହିଁକି? ନେବି, ନିଶ୍ଚୟ ନେବି, ବଳ ପ୍ରୟୋଗ କରି ନେବି। ଆଉ ଦେଖିବି ସେ ଜଟାଧାରୀ ରାମ ମୋର କଣ କରିପାରିବ, ଯାହାର ଭୁଜ ବିକ୍ରମରେ ଏକ ସହସ୍ରାକ୍ଷ କାହିଁକି, 33 କୋଟି ଦେବତା ହୁଅନ୍ତି ଭୃତ୍ୟବତ। ଯାହାର ଆଦେଶରେ ସ୍ୱୟଂ ମହାକାଳ କରେ ତାଣ୍ଡବ ନୃତ୍ୟ। ତୋ ସାମାନ୍ୟ ନଗଣ୍ୟ ନିର୍ବୋଧ ନର ହୋଇ ତାହାରି ଭଗ୍ନୀକିରେ ଲାଞ୍ଛିତ କଲୁ। ଦେଖେ ଦେଖେ ରାମ, ସେହି ଅହଙ୍କାର ବିନିମয়ে ଲଙ୍କାପତି ଆଜି କି ଚକ୍ରାନ୍ତ କରୁଛି। ଯାଇ ଏହିଠାରେ ନିଜ ବେଶ ଗୋପନ କରି ଯତି ବେଶ ଧାରଣ କରିବି, ଆଉ ଦେଖିବି ସେ ରାମପ୍ରିୟ ସୀତା କିପରି ମୋହର ଲବ୍ଧ ନ ହେବ।